Hi friends, welcome back to my channel. ମୁଁ କାବେରୀ ଆପଣମାନଙ୍କୁ welcome କରୁଛି ଆଉ ଗୋଟିଏ ନ୍ୟୁ ଭିଡ଼ିଓରେ, ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓକୁ। ଆଉ ଆଜିର ଭିଡ଼ିଓରେ କ'ଣ ଅଛି ଆପଣମାନେ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମେ ଯଦି ସବୁ ଗୃହିଣୀମାନେ ଏଇସବୁ ଟିପ୍ସ ଗୁଡ଼ିକ ଜାଣିବା, ତ ଆମମାନଙ୍କୁ ଘରର କାମ ସହଜ ଆଉ ସୁନ୍ଦର ହେଇଯିବ। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ କିଛି ବୁଝିପାରିବେ ନାହିଁ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପିଲାମାନଙ୍କର ଯଦି ପ୍ୟାଣ୍ଟ ଥିବ, ଇଲାଷ୍ଟିକ୍ ଟାଇଟ୍ ହେଉଥିବ, ପିଲାମାନଙ୍କର ହଉ ବା ବଡ଼ମାନଙ୍କର, ଆପଣମାନେ କ'ଣ କରିବେ ନା ପ୍ୟାଣ୍ଟକୁ ନେଇଯିବେ ଏମିତି। ମୋ ପାଖରେ ଏମିତି ଗୋଟେ ଡବା ଥିଲା ଯେ ବାଲ୍ଟି ଯଦି ଥିବ, ପ୍ଲାଷ୍ଟିକ୍ ବାଲ୍ଟି କି ରସର ବାଲ୍ଟି, ଯେକୌଣସି ବାଲ୍ଟି ହେଲେ ବି ଚଳିବ। ଛୋଟ ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ପ୍ୟାଣ୍ଟ ଯଦି ଏମିତି ଅଣ୍ଟା କାଟୁଥିବ, ମାନେ ଅଣ୍ଟାରେ ଦାଗ ପଡ଼ିଯାଉଥିବ, କୁଣ୍ଡେଇ ହେଉଥିବ, ଲାଲ ପଡ଼ିକି ଫଳି ଯାଉଥିବ, ତ ଆପଣମାନେ ଏମିତି ନେଇକି ସେ ଏମିତି ଡବାରେ, ଦେଖନ୍ତୁ ମୁଁ କେମିତି ପିନ୍ଧେଇ ଦେଉଛି ପ୍ୟାଣ୍ଟଟାକୁ। ନହେଲେ ବାଲ୍ଟି ହେଉ, ଯେକୌଣସି ଏମିତି ପ୍ୟାଣ୍ଟଟା ରହିଲା ଭଳିଆ ସେଟ୍ ହେଇକି, ତ ଆପଣମାନେ ଏମିତି ପିନ୍ଧେଇକି ଦିନ ସାରା ପୁରା ରଖିଦେବେ। ରଖିଦେଲେ କ'ଣ ହେବ ନା ଇଲାଷ୍ଟିକଟା ଟିକେ ଲୁଜ୍ ହେଇଯିବ। ଲୁଜ୍ ହେଇଗଲେ ଆପଣମାନଙ୍କର ଏମିତି ଆଉ ଅଣ୍ଟାରେ ଯେଉଁ ଦାଗ ହେଇଯାଉଛି, କୁଣ୍ଡେଇ ହେଉଛି, ଏମିତି ହେବନି। ଆଉ ଦେଖନ୍ତୁ, ଟ୍ରାଏ କରନ୍ତୁ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ମୋର ହେଉଛି ଗ୍ରାଇଣ୍ଡରକୁ ନେଇକି। ଗ୍ରାଇଣ୍ଡର, ଆପଣମାନେ ଯେଉଁ ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, ଆମେ ଗ୍ରାଇଣ୍ଡର ଏମିତି ତାର ଗୁଳେଇକି ରଖିଥାଉ। ତ ତାର କ'ଣ ହୁଏ ନା, ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଲେ ଏମିତି ବାରମ୍ବାର ଖସିଯାଏ, ଯେଉଁଟାକି ଆଖିକୁ ଭଲ ଦେଖାଯାଏନି, ସୁନ୍ଦର ଦେଖାଯାଏନି। ତ ଆପଣମାନେ କେମିତି କ'ଣ କରିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଡବଲ୍ ଟେପ୍ ନେଇଯିବେ। ଡବଲ୍ ଟେପ୍ ନେଇକି ତାକୁ ତାର ଗୋଟେ ପଟ ଯେଉଁ ଆମର ପ୍ଲକ୍ର ପଛ ବ୍ୟାକ୍ ସାଇଡ଼୍ରେ, ପ୍ଲକ୍ର ବ୍ୟାକ୍ ସାଇଡ଼୍ରେ ନେଇକି ଲଗେଇଦେବେ। ଡବଲ୍ ଟେପ୍ଟାକୁ ଲଗେଇକି ତାପରେ ତାକୁ ଗ୍ରାଇଣ୍ଡର ସହିତ ତାକୁ ସେଟ୍ କରିଦେବେ। ସେଟ୍ କରିଦେଲେ ସେ ପୁରା ଲାଖିକି ସେଟ୍ ହେଇକି ରହିବ। ଆପଣମାନେ ଯୁଆଡ଼େ ବି ନେଲେ ବି ତାର ଆଉ ଖସିବନି। ବଢ଼ିଆ ସେ ଆପଣମାନଙ୍କର ସେଟ୍ ହେଇକି ତାରଟା ରହିବ। ଦେଖନ୍ତୁ, ଆଶା କରୁଛି ଏଇ ଟିପ୍ସଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୋ ନେକ୍ସଟ ଟିପ୍ସ ମୋର ଗ୍ୟାସ୍କୁ ନେଇ, ଗ୍ୟାସ୍ ସିଲିଣ୍ଡରକୁ ନେଇକି। ଗ୍ୟାସ୍ ସିଲିଣ୍ଡର ଆପଣମାନଙ୍କର ଦେଖିବେ କେମିତି ଗ୍ୟାସ୍ ଲିକ୍ ହେଉଛି କି ନାହିଁ, କେମିତି ଚେକ୍ କରିବେ ଆପଣମାନେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ପାଣି ଏମିତି ଟିକେ ନେଇଯିବେ। ପାଣି ନେଇକି ତାକୁ ଗ୍ୟାସ୍ ସିଲିଣ୍ଡରରେ ଏମିତି ତାକୁ ନେଇକି ଟିକେ ଭରିଦେବେ। ଭରିଦେଲେ କ'ଣ ହେବ ନା, ଆପଣମାନଙ୍କର ଯଦି ପାଣିରେ ବବଲ୍ସ ଆସୁଛି, ତ ଆପଣମାନେ ଜାଣିବେ କି ଗ୍ୟାସ୍ ଲିକ୍ ହେଉଛି। ତ ଯଦି ବବଲ୍ସ ଆସୁନି, ତ ଆପଣମାନେ ଜାଣିବେ କି ଗ୍ୟାସ୍ ସିଲିଣ୍ଡର ଆପଣମାନଙ୍କର ପୁରା ପରଫେକ୍ଟ ଅଛି, ଓକେ ଅଛି ଆଉ ଲିକେଜ୍ ବି ହେଉନି। ଦେଖନ୍ତୁ, ମୋର ଏଇ ଗ୍ୟାସ୍ ଟାଙ୍କିରେ ଲିକେଜ୍ ହେଉନି, ତ ବବଲ୍ସ ବି ଆସୁନି, ଦେଖିପାରୁଥିବେ ଆପଣମାନେ। ଏମିତି ହିଁ ଆପଣମାନେ ଚେକ୍ କରିପାରିବେ। ଆଶା କରୁଛି ଏଇ ଟିପ୍ସଟି ବି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଆପଣମାନଙ୍କୁ ଟିପ୍ସ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କେଉଁ ଟିପ୍ସ ଭିଡ଼ିଓଟି ଆପଣମାନଙ୍କୁ ବେଶୀ ଭଲ ଲାଗିଲା। ଏବେ ଦେଖନ୍ତୁ ନେକ୍ସଟ ଟିପ୍ସ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ କ'ଣ ନା ଛୁଞ୍ଚିକୁ ନେଇକି, ଛୁଞ୍ଚିରେ ଆପଣମାନେ କେମିତି ସୂତା ପୁରେଇବେ। ଯେଉଁମାନେ ମାନେ ବୟସ୍କ ଲୋକ ଥାଆନ୍ତି, ଯେଉଁମାନଙ୍କୁ ଭଲସେ ଦେଖାଯାଏନି ଆଖିକୁ, ତ ଆପଣମାନେ କ'ଣ କରିବେ, ଏମିତି ଭାତ ନେଇଯିବେ। ଭାତଟା ମାନେ ତାର ଟିକେ ଅଠାଳିଆ ଅଂଶ ଥାଏ, ତ ଭାତକୁ ନେଇକି ସୂତାରେ ଲଗେଇଦେଲେ କ'ଣ ହେବ ନା, ଅଠାଳିଆ ଅଂଶଟା ଲାଗିବା ଦ୍ୱାରା ସୂତାଟା ଟିକେ ଟାଣ ହେଇଯିବ। ଟାଣ ହେଇଗଲେ ଆଉ ଛୁଞ୍ଚିରେ ଭଲ ଭାବରେ ଗଳେଇବା ପାଇଁକି ସୁବିଧା ହେବ। ତ ଦେଖନ୍ତୁ, ଏମିତି ଆପଣମାନେ ଛୁଞ୍ଚିରେ ସୂତାଟାକୁ ଭର୍ତ୍ତି କରିପାରିବେ। ନଚେତ୍ କ'ଣ କରିବେ ନା, ନେଲ୍ ପଲିସ୍ ନେଇକି ଟିକେ ଲଗେଇଦେବେ। ନେଲ୍ ପଲିସ୍ ଲଗେଇ ଦେଇକି ସେ ସୂତାକୁ ବି ଆପଣମାନେ ଛୁଞ୍ଚିରେ ଭର୍ତ୍ତି କରିଦେବେ। ତ ଆଶା କରୁଛି ଏଇ ଟିପ୍ସଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଫାଷ୍ଟ ସବସ୍କ୍ରାଇବ୍ କରିଦେବେ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁକି। ଦେଖନ୍ତୁ, ଏମିତି ଆମେ ଯଦି ସବୁ ଛୋଟ ଛୋଟ ଟ୍ରିକ୍ସ ଆଣ୍ଡ ଟିପ୍ସ ଆପ୍ଲାଏ କରିବା ସବୁ ଗୃହିଣୀମାନେ ଘରେ, ତ ଆମର ସବୁ କାମ ସହଜ ହେଇଯିବ ଆଉ ସୁବିଧା ହେଇଯିବ, ଆମର ଟାଇମ୍ ବି ବଞ୍ଚିବ ଆଉ ଆମର ପଇସା ବି ସେଭିଙ୍ଗସ୍ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା ନା? ଆମେ ଯଦି ଏଇସବୁ କାମରେ ଆମେ ଟିକେ ଟିକେ ବୁଦ୍ଧି ଖର୍ଚ୍ଚ କରିବା, ତ ଆମର କାମ ବି ସହଜ ସୁନ୍ଦର ହେଇଯିବ। ଆଶା କରୁଛି ଏଇ ଟିପ୍ସଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଆସନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ମୋର ଶାଢ଼ୀକୁ ନେଇକି। ଶାଢ଼ୀରେ ଆପଣମାନେ ଏମିତି ମୋଟା ବାଲା ବର୍ଡ଼ର ଥିବ, ଯେ ହେଭି କାମ ହେଇଥିବ, ସେଥିରେ କ'ଣ ହୁଏ ନା, ସେଫ୍ଟି ପିନ୍ ଯଦି ରହିଯାଇଥାଏ, ସେଇଟା ଟିକେ ଜଙ୍କ ଲାଗିଯାଇଥାଏ କି ସେଫ୍ଟି ପିନ୍ ଯଦି ଭଲସେ ଆମେ ମାନେ ପ୍ରେସ୍ ହେଉନି, ସେଫ୍ଟି ପିନ୍ କ'ଣ କରିବେ ନା, ସାବୁନ ନେଇଯିବେ। ସାବୁନଟା ବହୁତ ଖସଡ଼ା ଥାଏ, ତ ଆପଣମାନେ ସାବୁନଟେ ଏମିତି ନେଇକି ପୁସ୍ କରିଦିଅନ୍ତୁ ସେଫ୍ଟି ପିନ୍କୁ। ଏମିତି କରିବା ଦ୍ୱାରା କ'ଣ ହେବ ନା, ସେଫ୍ଟି ପିନ୍ ବଢ଼ିଆ ସେ ଆପଣମାନଙ୍କର ଶାଢ଼ୀରେ ବଢ଼ିଆ ସେ ଲାଗିଯିବ ଆଉ ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ମୁଁ ସେଫ୍ଟି ପିନ୍ କେମିତି ସାବୁନରେ ପୁସ୍ କରିଦେଲି। ତାପରେ ନେଇକି ତାକୁ ଶାଢ଼ୀରେ ଏମିତି ଶାଢ଼ୀକୁ ଫୋଲ୍ଡ କରିକି ଆପଣମାନେ ଏମିତି ମାରିପାରିବେ। ବଢ଼ିଆ ସହଜ ଭାବରେ ସେଫ୍ଟି ପିନ୍ ଲାଗିଯିବ ଶାଢ଼ୀରେ। ଦେଖନ୍ତୁ, ଆଶା କରୁଛି ଏଇ ଟିପ୍ସଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବେ ରଖୁଛି, ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର।